ନମସ୍କାର। ଆଜି ପଣସପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଘୋଷଣା କରାଯାଇଛି। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ମନ୍ତ୍ରୀ ମହୋଦୟ ଆଜି ଆମର ନାଁ ପ୍ରକାଶ ଚନ୍ଦ୍ର ସାହୁ ଓ ମୋତେ ସରପଞ୍ଚ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଗୁରୁଜନ ଓ ମଉସା ମାଉସୀଙ୍କ ସମସ୍ତଙ୍କ ଆଶୀର୍ବାଦ ନେଇ କାମ କରିବି। ତାଙ୍କ ଆଶୀର୍ବାଦରେ ସବୁ ଜିନିଷ ଆଉ ଯେଉଁ ମଉସା ମାଙ୍କର କିଛି ଆଶା ଅଛି, ତାଙ୍କର ଯେଉଁ କାମ ଅଛି, ନିଶ୍ଚିନ୍ତ ପୂରଣ କରିବି, ଏତିକି ପ୍ରତିଶ୍ରୁତି।
ଆଜି ହେଉଛି ବଡ଼ ଖୁସିର ବିଷୟ, କାହିଁକିନା ଆଜିକି ଠିକ୍ ମାସକ ତଳେ ଆମର ମୁଖ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆମର 15 ଗୋଟି ୱାର୍ଡ଼ କମିଟିର ମେମ୍ବରମାନେ ବୈଠକ ହୋଇଥିଲା। ସେହି ବୈଠକରେ ଆମର ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇସାରିଥିଲେ ଯେ ସରପଞ୍ଚ ପ୍ରାର୍ଥୀ ଭାବରେ ଦେବାଶିଷ ଜେନା ଏବଂ PS member ଭାବରେ ପ୍ରକାଶ ସାହୁଙ୍କୁ ଆମର ଚୟନ କରାଯାଇଥିଲା। ତଥାପି ଆମର କିଛି ବନ୍ଧୁ, କିଛି ବିଜେଡ଼ି କର୍ମୀ, କିଛି ଭୋଟରମାନଙ୍କର ସନ୍ଦେହ ଥିଲା ଯେ ମନ୍ତ୍ରୀ କେଉଁଦିନ ଡିକ୍ଲାରେସନ୍ ଦେବେ। ଯାହା ହଉ, ସେଇଦିନ ଆଜି ଆସିଛି। ଶ୍ରୀଯୁକ୍ତ ମନ୍ତ୍ରୀ ପ୍ରତାପ ଜେନା ଆଜି ଆମ ପଞ୍ଚାୟତର ସମସ୍ତ କର୍ମୀମାନଙ୍କୁ ଡକାଇଥିଲେ ନିଷ୍ପତ୍ତି ନେବା ପାଇଁ। ଆଜି ବହୁ ସଂଖ୍ୟାରେ ଆମେ ପ୍ରାୟ ହଜାରରୁ ଅଧିକ କର୍ମୀ ଏବଂ ଭୋଟରମାନେ ଏକତ୍ରିତ ହୋଇଥିଲୁ। ସମସ୍ତଙ୍କୁ ଦେଖି ମନ୍ତ୍ରୀ ବହୁତ ଖୁସି ହେଲେ ଏବଂ କହିଲେ, ଏଇଟା ହେଉଛି ସ୍ୱାଭିମାନର ପଞ୍ଚାୟତ, ଏଇଟା ହେଉଛି ବିଜେଡ଼ି ସଭାପତି ରାଜବାବୁଙ୍କର ପଞ୍ଚାୟତ, ଏଠି ସମସ୍ତଙ୍କର ସମ୍ମାନ ଅଛି, ରାଜବାବୁଙ୍କର ସମ୍ମାନ ଅଛି ଏବଂ ଦଳର ବି ସମ୍ମାନ ଅଛି। ସମସ୍ତଙ୍କୁ ଆହ୍ୱାନ ଦେଲେ, ଦଳ ପାଇଁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଯେମିତି ବୁନୁକୁ ଏବଂ ପ୍ରକାଶକୁ ଅଧିକରୁ ଅଧିକ ଭୋଟରେ ଜିତାଇବା, ତାହା ସହିତ ଆମର ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ହେବେ ଶଙ୍ଖ ଚିହ୍ନରେ ମୋହର ଦେଇ ସେମାନଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା। ଏବଂ ସେମାନଙ୍କ ସହିତ ଆମର ବୁନୁ ବି ଥିଲେ, ପ୍ରକାଶ ବି ଥିଲେ। ମନ୍ତ୍ରୀକି କଥା ଦେଲେ, ଯେତେବେଳେ ବିଜୟ ଲାଭ କରିସାରିଲା ପରେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମନ୍ତ୍ରୀଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଛନ୍ତି। ଏତିକି କହି ମୁଁ ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ଆଜି ମନ୍ତ୍ରୀ ପ୍ରତାପ ଜେନା ମୋତେ ନୋମିନି ପ୍ରାର୍ଥୀ ଭାବେ ଘୋଷଣା, ଦଳ ତରଫରୁ ଘୋଷଣା କରାଗଲା। ଆଉ ମୁଁ ବହୁତ ଖୁସି ବି। ପଞ୍ଚାୟତବାସୀମାନଙ୍କୁ ମୋର ଆଶୀର୍ବାଦ ରହୁଛି ମାନଙ୍କୁ। ମୁଁ ଯେହେତୁ ପଞ୍ଚାୟତ ତରଫରୁ କ୍ୟାଣ୍ଡିଡେଟ୍ ସାର୍ ଡାକି ଘୋଷଣା କଲେ, ଆଉ ମୁଁ ବିଗତ ଦିନରେ ପଞ୍ଚାୟତର କିଛି ଉନ୍ନତି କାମ କରିବି ଆଉ ଲୋକଙ୍କ ସୁଖ ଦୁଃଖରେ ମୁଁ ଠିଆ ହେବି ଆଉ ଲୋକଙ୍କର ଆଶୀର୍ବାଦ ରହିଲେ ମୁଁ ବହୁତ ଇଏ କରିବି, କରିବି। ମୋର ସାଙ୍ଗ ଦେବାଶିଷ ଜେନା ମୋର ସରପଞ୍ଚ ପ୍ରାର୍ଥୀ। ଆମେ ସେ ସରପଞ୍ଚ ଭାବେ ମନୋନୀତ ହେଇଛନ୍ତି, ମୁଁ ନୋମିନି ଭାବେ ନୋମିନିତ ହେଇଛି। ଆଉ ପଞ୍ଚାୟତର ଯେତିକି କାମ ଆମେ ଦୁଇ ଜଣ ମିଶିକି ସବୁ ଜିନିଷ ଠିକ୍ଠାକ୍ ଭାବେ କରିବୁ ଲୋକଙ୍କର କାମରେ।